ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟିଏ ନୂତନ ବିଷୟବସ୍ତୁକୁ ନେଇ ଆମେ କାର୍ଯ୍ୟକ୍ରମରେ ଉପସ୍ଥିତ। ଆମ ଦେଶ ଭାରତବର୍ଷ ଏବେ ପ୍ରଗତିର ପଥରେ। ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି, ହିତାଧିକାରୀ ସେଥିରୁ ସୁଫଳ ମଧ୍ୟ ପାଉଛନ୍ତି। ଆର୍ଥିକ ବୈଷମ୍ୟ ଦୂର ଏବଂ ଆର୍ଥିକ ବିକାଶ ଦିଗରେ ଉନ୍ନତି ଆଣିବା ପାଇଁ ସରକାରଙ୍କର ଅନେକ ଯୋଜନା, ସେଥିରୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଗୋଟିଏ। ନିଜର ସଞ୍ଚିତ ରାଶିକୁ ସାଇତି ରଖିବା ଏବଂ ତାର ଏ ହେଉଛି ସଫଳ ରୂପାୟନ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏ ସମ୍ପର୍କରେ ଅଧିକ କିଛି ଜାଣିବା। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ବିହାରୀ ପତି, ପ୍ରବନ୍ଧକ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, State Bank of India. Sir ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ପ୍ରଥମେ କୁହନ୍ତୁ ଏଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାଟି କ'ଣ?
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଏକ ମହାନ ଯୋଜନା। ଏଥିରେ ଯେକୌଣସି ସାଧାରଣ ନାଗରିକ ବିନା ବାଧାବିଘ୍ନରେ କେମିତି ଯେକୌଣସି ବ୍ୟାଙ୍କରେ ଯାଇକରି ତା'ର ଖାତା ଖୋଲିପାରିବ ଆଉ ଖାତା ପରିଚାଳନା କରିପାରିବ, ସେଥିପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ତେବେ ଏଇ ଯୋଜନାଟି କେବେଠୁ ଆରମ୍ଭ ହେଲା ସାର୍?
ଏଇ ଯୋଜନା ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା 28 ଅଗଷ୍ଟ 2014 ମସିହାରୁ ଆରମ୍ଭ ହେଇଛି ଆଉ ଏପର୍ଯ୍ୟନ୍ତ ସେ ଯୋଜନା ଚାଲି ଆସିଛି। ଯୋଜନାର ନୂଆ ନୂଆ ରୂପରେଖ ମଝିରେ ମଝିରେ ଆମର ଭାରତ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଯାହା ଯାହା ନିୟମ କାନୁନ ପୁଣି ସେଠି ପରିବର୍ତ୍ତନ ହେଉଛି କିମ୍ବା କିଛି ସୁଧାର ଆସୁଛି, ସେଗୁଡ଼ା ସେ ତା ସାଙ୍ଗରେ ଲାଗି ରହିଛି।
ଆଜ୍ଞା, ତେବେ କହିବାକୁ ଗଲେ ଏଇ ଯୋଜନାର ବିଶେଷତ୍ୱ କ'ଣ? ମାନେ ଏଇ ଯୋଜନା ପଛରେ ଆଭିମୁଖ୍ୟ କ'ଣ ରହିଛି?
ଏଇ ଯୋଜନାର ବିଶେଷତ୍ୱ ହେଲା ଯେ ଭାରତର ଯେକୌଣସି ଏକ ସାଧାରଣ ନାଗରିକ ବିନା କୌଣସି ବାଧାବିଘ୍ନରେ ସହଜ ଉପାୟରେ ତା ପାଖରେ ପଇସା ନଥିଲେ ମଧ୍ୟ ଯେକୌଣସି ବ୍ୟାଙ୍କରେ ଯାଇକରି ଖାତା ଖୋଲିପାରିବ। ଆଉ ଖାତା ଖୋଲିବା ପାଇଁ ବହୁତ ସରଳ ପ୍ରକ୍ରିୟା କରାହେଇଛି। ଖାତା ଖୋଲିବା ପାଇଁ ବ୍ୟାଙ୍କକୁ ମଧ୍ୟ ଯିବା ଦରକାର ପଡ଼ିବ ନାହିଁ। ତାଙ୍କ ଘର ପାଖରେ ଥିବା ଯେକୌଣସି ଗ୍ରାହକ ସେବା କେନ୍ଦ୍ରରେ ଯାଇ ମଧ୍ୟ ସେ ସରଳ ଉପାୟରେ ଏଥିରେ ଖାତା ଖୋଲିପାରିବେ।
ତେବେ ଏଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖାତାଧାରୀଙ୍କୁ କ'ଣ କ'ଣ ସବୁ ସୁବିଧା ଦିଆଯାଉଛି?
ପ୍ରଥମ କଥା ହେଲା, ଏଠି ତ ବହୁତ ବୈଶିଷ୍ଟ୍ୟ ଅଛି। କେତେଟା ମୁଖ୍ୟ ବୈଶିଷ୍ଟ୍ୟ ମୁଁ କହୁଛି। ପ୍ରଥମ ହେଲା ଯେ ଏଠି କୌଣସି ନ୍ୟୁନତମ ଜମା ରାଶି ନାହିଁ। ଜଣେ କିଛି ପଇସା ନଥାଇକିରି ମଧ୍ୟ କିଛି ଦେୟ ଜମା ରାଶି ନ ଦେଇକିରି ସେ ଖାତା ଖୋଲିପାରିବ ଏବଂ ଖାତା ପରିଚାଳନା ପାଇଁ ତାକୁ କୌଣସି ଦେୟ ଦେବା ପାଇଁ ପଡ଼ିବନି ବ୍ୟାଙ୍କକୁ। ଆଉ ସବୁଠୁ ବଡ଼ ସୁବିଧା ହେଲା ଯେ ନିଜ ଘର ପାଖରେ ଥିବା ବା ଆଖପାଖରେ ଥିବା ଯେକୌଣସି ଗ୍ରାହକ ସେବା କେନ୍ଦ୍ରକୁ ମଧ୍ୟ ଯାଇକରି ସେ ଏଠି ଖାତା ଖୋଲିପାରିବ। ତା ବାଦ ଭାରତ ସରକାରଙ୍କର ଯେତିକି ପ୍ରଚଳିତ ଆମର ସାମାଜିକ ସୁରକ୍ଷା ଯୋଜନା, ଯେମିତି ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଏଇ ତିନିଟା ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସେ ଏଥିରେ ସାମିଲ ହୋଇପାରିବେ। ତା'ର ଯେତିକି ନ୍ୟୁନତମ ଦେୟ ଦେଇ ସାମିଲ ହୋଇପାରିବେ।
ମାନେ ଘରେ ଥାଇ ମଧ୍ୟ ସେ ବ୍ୟାଙ୍କର ସୁବିଧା ପାଇପାରିବେ। ଯେମିତି ଆମେ ବ୍ୟାଙ୍କକୁ ଗଲେ ଆଗ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଥିଲା, କିନ୍ତୁ ବିନା କିଛି ପଇସା ନ ଦେଇକି ଆମେ ଖାତା ଖୋଲିପାରିବା ବ୍ୟାଙ୍କରେ।
ନିଶ୍ଚିତ ଭାବରେ। ସେମାନେ ବର୍ତ୍ତମାନ ଖାତା ଖୋଲିବା ପାଇଁ ଆଉ ବ୍ୟାଙ୍କକୁ ଯିବା ବି କିଛି ଆବଶ୍ୟକ ନୁହେଁ। ଖାତା ଖୋଲିବା, ଖାତା ପରିଚାଳନା କରିବା, ଖାତା ଜମା କରିବା, ଖାତାରୁ ଉଠାଣ କରିବା, ଯେକୌଣସି କାମ ପାଇଁ ସେମାନେ ବର୍ତ୍ତମାନ ଆମର ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଛି ସବୁ ବ୍ୟାଙ୍କ ତରଫରୁ। ଭାରତ ସରକାରଙ୍କ ଆଉ ରିଜର୍ଭ ବ୍ୟାଙ୍କର ଏହା ଏକ ପ୍ରୟାସ। ସେଥିରେ ଗ୍ରାହକମାନେ ଯାଇ ତାଙ୍କର ନିଜ ଖାତାର ପରିଚାଳନା କରିପାରିବେ, ଖାତା ଖୋଲିପାରିବେ। ଯାହା ପାଖରେ ଖାତା ନାହିଁ ସେ ଖାତା ଖୋଲିପାରିବେ ଏବଂ ଖାତାର ଯାବତୀୟ ପ୍ରକାର ଯେତିକି ଆମର କାରବାର ଅଛି ଖାତା ସମ୍ବନ୍ଧୀୟ, ଯେମିତି ପଇସା ଜମା କରିବା, ପଇସା ଉଠାଇବା, ପଇସା କାହା ପାଖକୁ ପଠାଇବା, ବିଭିନ୍ନ ବିଲ୍ ପେମେଣ୍ଟ କରିବା, ସବୁ କାମ ବର୍ତ୍ତମାନ ଆମର ଗ୍ରାହକ ସେବା କେନ୍ଦ୍ରରେ ହୋଇପାରୁଛି। ଏପରିକି ଗ୍ରାହକ ସେବା କେନ୍ଦ୍ରରେ ଆମର ଛୋଟ ATM ବି ରହୁଛି, ଯେଉଁଥିରେ କି ସବୁ ATM card ବି ସେଠି ଗ୍ରହଣଯୋଗ୍ୟ। ସେଠି ATMରୁ ବି ସେମାନେ ପଇସା ଉଠାଇ ପାରିବେ।
ଆଜ୍ଞା, ତେବେ ଖାତାରେ ଗ୍ରାହକମାନଙ୍କ ପାଇଁ କିଛି ସେମିତି କଟକଣା ଅଛି କି?
କିଛିଟା କଟକଣା ଅଛି, କିନ୍ତୁ ସେଇ କଟକଣା ବି ବିଶେଷ କିଛି ଅସୁବିଧା କରିବନି। ପ୍ରଥମ କଟକଣା ହେଲା ଯେ ଜନଧନ ଖାତା ଥିବା ଯେକୌଣସି ଖାତାଧାରକ ସେ ବ୍ୟାଙ୍କରୁ ଏକ ସମୟରେ ଗୋଟିଏ ଟ୍ରାଞ୍ଜାକ୍ସନରେ ଦିନକୁ ଅତି ବେଶୀ ଅଧିକତମ ରାଶି ହେଲା 30,000 ଟଙ୍କା ଉଠାଇ ପାରିବେ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ପ୍ରାବଧାନ ଅଛି ଯେ ସିଏ ଅନ୍ୟ ପ୍ରକାର ଉଠାଣ ବି କରିପାରିବେ। ଯେମିତି ଆମର ଦେଖନ୍ତୁ, ଆଧାର ସମ୍ବନ୍ଧିତ ଉଠାଣ ଅଛି, ଆଧାର ଲିଙ୍କ ହେଇଥିବା ଉଠାଣ, ସେଠି ସିଏ ଉଠାଇ ପାରିବେ 30,000 ଟଙ୍କା। ତାଙ୍କର ATM କାର୍ଡ଼ରୁ 30,000 ଟଙ୍କା ଉଠାଇ ପାରିବେ। ବ୍ରାଞ୍ଚରୁ ଗଲେ ସେମାନେ ବି ଶାଖାରୁ ଉଠାଇ ପାରିବେ 30,000 ଟଙ୍କା। ତେଣୁ ଜଣେ ଚାହିଁଲେ ଦିନକୁ 90,000 ଟଙ୍କା ମଧ୍ୟ ଉଠାଇ ପାରିବ। ଆଉ ଜମା କରିବା ବି ସେମିତି ଅଧିକତମ ପ୍ରତ୍ୟେକ କାରବାର ପାଇଁ ଅଧିକତମ ରାଶି ହେଲା ଯେକୌଣସି ଦିନ ପାଇଁ 30,000 ଟଙ୍କା ହେଲା ପ୍ରତ୍ୟେକ ଆମର କାରବାର ପାଇଁ। ଏଥିରେ ଆଉ ଗୋଟେ ସୁବିଧା ଅଛି, ଯେଉଁ ଭାରତ ସରକାରଙ୍କର ବା କୌଣସି ସରକାରୀ ସହାୟତା ସେମାନେ ଯାହା ପାଉଛନ୍ତି, ସେ ସରକାରୀ ସହାୟତାଟା ଏଠି ହିସାବକୁ ନିଆଯିବ ନାହିଁ। ତା ବାଦ ସେମାନେ ଏଠାରେ ପାଇପାରିବେ ଆମର ବିଦେଶରୁ ଯଦି ତାଙ୍କର କିଏ ସମ୍ବନ୍ଧୀୟ ଅଛନ୍ତି, ସେମାନେ ଯଦି ବିଦେଶୀ ଅର୍ଥରେ କିଛି ତାଙ୍କ ଖାତାରେ ଜମା କରୁଛନ୍ତି, ସେଟା ବି ସେମାନେ ଏ ଖାତା ଥ୍ରୋରେ, ଖାତା ମାଧ୍ୟମରେ ପାଇପାରିବେ।
ବହୁତ ବଢ଼ିଆ ସୁବିଧା ଆପଣ କହିଲେ। ତେବେ ଏଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖାତା ଖୋଲିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ?
ଏଠି ଆମର କୌଣସି କଷ୍ଟକର ବା ନହେଲା ଭଳିଆ କୌଣସି ପ୍ରକାର ଦସ୍ତାବିଜର ବ୍ୟବସ୍ଥା ନାହିଁ। ତାଙ୍କର ଯିଏ ବି ଖାତା ଖୋଲିବା ପାଇଁ ଯାଉଛନ୍ତି, ପ୍ରଥମ ସିଏ ତାଙ୍କର ନେଇଥିବେ ଗୋଟେ ପରିଚୟ ପ୍ରମାଣପତ୍ର। ଆଉ ପରିଚୟ ପ୍ରମାଣପତ୍ର କେଉଁ ଗୁଡ଼ାକୁ ନିଆହେବ, ସେଥିପାଇଁ ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ଦେଇଛନ୍ତି 6ଟା ବୈଧ ପ୍ରମାଣପତ୍ର, ଭାଲିଡ୍ ଅଫିସିଆଲ ଡକୁମେଣ୍ଟ। ସେ ଭିତରେ ପ୍ରଥମ ହେଲା ଆମର ଆଧାର କାର୍ଡ଼, ତାପରେ ହେଲା ତାଙ୍କର PAN card, voter ID card, ତାପରେ ନରେଗା କାର୍ଡ଼ ତାଙ୍କର ଯାହାର ଅଛି, ଆଉ ତା ସାଙ୍ଗରେ ହେବ ପାସପୋର୍ଟ।
ଆଜ୍ଞା, ଆପଣ ଏଇଟା ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ ନିର୍ଦ୍ଧାରିତ ପ୍ରମାଣପତ୍ର କଥା କହୁଥିଲେ ତାହେଲେ?
ହଁ।
ଆଜ୍ଞା, ତେବେ ଏଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ନାବାଳକମାନଙ୍କ ପାଇଁ କିଛି ସୁବିଧା ଅଛି? ସେମାନେ ଖାତା ଖୋଲିପାରିବେ?
ହଁ, ନାବାଳକମାନଙ୍କ ପାଇଁ ବି ଅଛି। ଆମର ଜୁନିୟର ଜନଧନ ଯୋଜନା ତାକୁ କହୁଛନ୍ତି ବା ଆମର କନିଷ୍ଠ ଜନଧନ ଯୋଜନା। ସେଠି ଆମର 10 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ନାବାଳକ ସିଏ ବି ଖାତା ଖୋଲିପାରିବ। ସିଏ ଶାଖାକୁ ନ ଯାଇକରି ମଧ୍ୟ ସିଏ ମଧ୍ୟ ଆମର ଗ୍ରାହକ ସେବା କେନ୍ଦ୍ରରେ ସିଏ ତାଙ୍କ ଖାତା ଖୋଲିପାରିବ।
ଖାତା ତ ସେମାନେ ଖୋଲିଲେ, କିନ୍ତୁ ଏଇ ଯେଉଁ ଜୁନିୟର ଜନଧନ ସେଭିଂ ଆକାଉଣ୍ଟସ୍ କଥା ଆପଣ ଏବେ କହିଲେ, ସେଥିରେ ତାଙ୍କ ପାଇଁ ସୁବିଧା ସବୁ କ'ଣ ଅଛି?
ସୁବିଧା ଆମର ଜନଧନ ଯୋଜନାରେ ଯେଉଁ ସୁବିଧା ଅଛି, ପାଖାପାଖି ସବୁ ସୁବିଧା କନିଷ୍ଠ ଜନଧନ ଯୋଜନାରେ ବି ଅଛି, ଜୁନିୟର ଜନଧନ ଯୋଜନାରେ ବି ଅଛି। କିନ୍ତୁ କେତେଟା ଏଠି ପ୍ରତିବନ୍ଧକ ଅଛି। ଯେମିତିକି ଆମର ଜନଧନ ଯୋଜନାରେ ଜଣେ ଖାତା ଖୋଲିଥିଲେ ସେମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ପାଇପାରୁଛନ୍ତି ପୂର୍ଣ୍ଣ ଅଧିକାର ସହିତ। ପୂର୍ଣ୍ଣ ଅଧିକାର ମାନେ ସେମାନେ ତାଙ୍କର କାରବାର ବି ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ କରିପାରିବେ। କିନ୍ତୁ ଜୁନିୟର ଜନଧନ ଯୋଜନାରେ ତାଙ୍କୁ ଯଦିଓ ଇଣ୍ଟରନେଟ୍ ବ୍ୟାଙ୍କିଂର ସେବା ପ୍ରଦାନ କରାଯାଏ, ଏହି ସେବାରେ ତାଙ୍କୁ କାରବାର କରିବା ପାଇଁ ଅଧିକାର ଦିଆଯାଇନଥାଏ। କେବଳ ସେମାନେ ତାଙ୍କ କାରବାରର ଦେଖିପାରିବେ, କିନ୍ତୁ କୌଣସି କାରବାର କରିପାରିବେ ନାହିଁ। ଦ୍ୱିତୀୟତଃ, ଜୁନିୟର ଜନଧନ ଖାତାରେ ବିଦେଶରୁ କୌଣସି ଟଙ୍କା ତାଙ୍କ ଖାତାକୁ ଆସିପାରିବ ନାହିଁ, ଆସିବାରେ ପ୍ରତିବନ୍ଧକ ଅଛି। ତୃତୀୟ ହେଲା, ତାଙ୍କ ଖାତାରେ ବର୍ଷକୁ ସର୍ବାଧିକ 2 ଲକ୍ଷ ଟଙ୍କା ଜମା ହୋଇପାରିବ। ଏକ ବର୍ଷରେ ସର୍ବାଧିକ 2 ଲକ୍ଷ ଟଙ୍କା ଖାତାରେ ତାଙ୍କର ଜମା ହୋଇପାରିବ। 2 ଲକ୍ଷ ଟଙ୍କା ଜମା ଭିତରେ ପୁଣି ଅଛି, ଏ ଭିତରେ ଆସିବ ନାହିଁ ଯେଉଁଟା ସରକାରଙ୍କ ଦ୍ୱାରା ଦିଆଯାଉଥିବା ସହାୟତା, ସେମାନେ ଯଦି କିଛି ବୃତ୍ତି ପାଉଥିବେ, ଛାତ୍ରବୃତ୍ତି, ସ୍କଲାରସିପ୍ ପାଉଥିବେ, ସେ ପଇସା ଏଠି ଆସିବନି। DBT ମାଧ୍ୟମରେ ଯଦି ସେମାନେ କିଛି ପଇସା ପାଉଛନ୍ତି, ସେଇଟା ବି ଏଇ 2 ଲକ୍ଷ ହିସାବ ଭିତରେ ଆସିବ ନାହିଁ। ଅନ୍ୟାନ୍ୟ ସବୁ ସୁବିଧା ଯାହା ଜନଧନ ଖାତାରେ ଅଛି, ସେଟା ଆମର ଜୁନିୟର ଜନଧନ ଖାତାରେ ମଧ୍ୟ ସେଇ ସୁବିଧା ଉପଲବ୍ଧ ଅଛି।
ଆଜ୍ଞା ସାର୍, ଏ ରୂପେ କାର୍ଡ଼ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ରୂପେ କାର୍ଡ଼ ହେଉଛି NPCI, National Payment Corporation of India, ତାଙ୍କ ଦ୍ୱାରା ପ୍ରଚଳିତ ଏକ ସ୍ୱଦେଶୀ କାର୍ଡ଼, ଯାହା ଆମର ଜନଧନ ଆକାଉଣ୍ଟରେ, ପ୍ରଧାନମନ୍ତ୍ରୀ ଜନଧନ ଖାତାରେ ଆମର ଦିଆହେଉଛି ଗ୍ରାହକମାନଙ୍କୁ। ଆଉ ଏଇ କାର୍ଡ଼ରେ ଗୋଟେ ଏକ ଅନ୍ତର୍ନିହିତ ଦୁର୍ଘଟଣାଜନିତ ବୀମାର ପ୍ରାବଧାନ ମଧ୍ୟ ଅଛି। 28/8/2018 ପରଠାରୁ ଏଇ ବୀମାର ପରିମାଣ ବର୍ତ୍ତମାନ 2 ଲକ୍ଷ ହୋଇଯାଇଛି। ୟା ପୂର୍ବରୁ ଏଇ ବୀମାର ପରିମାଣ ଥିଲା 1 ଲକ୍ଷ ଟଙ୍କା ଥିଲା। ଏଥିରେ କେବଳ ଦୁର୍ଘଟଣାଜନିତ ମୃତ୍ୟୁ ନୁହେଁ, ଦୁର୍ଘଟଣାଜନିତ ଯଦି ସ୍ଥାୟୀ ବିକଳାଙ୍ଗତା ବି ହୁଏ, ତାହେଲେ ମଧ୍ୟ ସେ ତାର କ୍ଷତିପୂରଣ ପାଇପାରିବେ। ଏଇଟା ସମସ୍ତଙ୍କ ପାଇଁ, ଯଦି ଘରର ଜଣେ ମୁରବୀ ସ୍ଥାନୀୟ ଲୋକ ବା ଯିଏ ଘରର ରୋଜଗାର ଲୋକ, ରୋଜଗାର କରୁଥିବା ଲୋକ, ତାର ଯଦି ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଅକର୍ମଣ୍ୟ ହୋଇଯାଏ, ତାହେଲେ 2 ଲକ୍ଷ ଟଙ୍କାର ବୀମା ରାଶି ସେମାନେ ପାଇପାରିବେ। ଆଉ ଏହାର ସମାଧାନର ବା ବାଟ ମଧ୍ୟ ବହୁତ ସରଳ। ଆପଣ ଶାଖାରେ ଯାଇକରି ଆପଣଙ୍କର ଦରଖାସ୍ତ ଫର୍ମରେ ତାର ନିର୍ଦ୍ଧାରିତ ଫର୍ମ ଅଛି, ନିର୍ଦ୍ଧାରିତ କିଛି ଦସ୍ତାବିଜ ଲାଗିବ, ବହୁତ କମ୍ ଦିନ ମଧ୍ୟରେ ମଧ୍ୟ ଏହା ସମାଧାନ ହେଇଯାଏ।
ଜନଧନ ଯୋଜନାରେ ଓଭରଡ୍ରାଫ୍ଟ ଗୋଟେ ଶବ୍ଦ ଆସୁଛି, ତାର ସୁବିଧା କ'ଣ ସାର୍?
ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁ ଖାତା ଖୋଲିବେ, ତାର ପରିଚାଳନା ଚାଲୁଥିବା ଖାତାରେ, ଯେଉଁ ଖାତାରେ ଗ୍ରାହକ ଖାତା କାରବାର କରୁଥିବେ, ତାଙ୍କ କାରବାରକୁ ହିସାବକୁ ନେଇ ତାଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଘରର ମୁଖ୍ୟ ଲୋକଙ୍କୁ, ସେ ମହିଳା ହେଇଥାଇ ପାରନ୍ତି ବା ପୁରୁଷ ହେଇଥାଇ ପାରନ୍ତି, ତାଙ୍କୁ 10,000 ଟଙ୍କାର ଏକ ଓଭରଡ୍ରାଫ୍ଟ ଋଣ ମିଳିପାରିବ। ଆଉ ଏଥିପାଇଁ ବିଶେଷ କିଛି କାଗଜପତ୍ର ବା ତାଙ୍କୁ ଆଉ କିଛି ଦସ୍ତାବିଜ ଦେବା ଦରକାର ନାହିଁ। ତାଙ୍କର କେବଳ ଆଧାର କାର୍ଡ଼ ଏଠି ଲାଗିବ, ଆଉ ଯାହା ହିସାବ କରିବେ ସେଇଟା ବ୍ରାଞ୍ଚରେ, ଶାଖା ମଧ୍ୟରେ ସେଟା ହେଇପାରିବ। ଆଉ ଏଇଟା ସେମାନେ ଧୀରେ ଧୀରେ ତାଙ୍କ ସେଇ ଖାତା ମାଧ୍ୟମରେ ହିଁ ପରିଶୋଧ କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧାଟେ ଅଛି ଗ୍ରାହକମାନଙ୍କ ପାଇଁ।
ସାର୍, ଆପଣ ଟିକେ ପୂର୍ବରୁ ଗ୍ରାହକ ସେବା କେନ୍ଦ୍ର କଥା କହୁଥିଲେ, CSP କଥା କହୁଥିଲେ। ତେବେ ଏଇ କେନ୍ଦ୍ରର ଭୂମିକା ଏଠି କ'ଣ ରହିଛି, ଆଉ ସେ କେନ୍ଦ୍ର ତରଫରୁ ଆମର ଏଇ ଜନଧନ ଯୋଜନା ତରଫରୁ ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି କିମ୍ବା ତାର ଲାଭାର୍ଥୀମାନେ କ'ଣ ସବୁ ସୁବିଧା ଏଇ ଗ୍ରାହକ ସେବା କେନ୍ଦ୍ରରୁ ପାଉଛନ୍ତି?
ଗ୍ରାହକ ସେବା କେନ୍ଦ୍ର, କଷ୍ଟମର ସର୍ଭିସ ପଏଣ୍ଟ, ଏଇଟା ଭାରତ ସରକାର ଆଉ ଆମ ରିଜର୍ଭ ବ୍ୟାଙ୍କ ତାଙ୍କର ଏକ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁ କ୍ଷେତ୍ରରେ ବ୍ରାଞ୍ଚ ଶାଖା ଖୋଲିବା ସମ୍ଭବ ନୁହେଁ, ଶାଖା ଖୋଲିବାଟା ବ୍ୟାଙ୍କ ପାଇଁ ଲାଭଦାୟକ ନୁହେଁ। ଅଗମ୍ୟ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଲୋକଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ କି ସେମାନେ ବ୍ୟାଙ୍କରେ ଆସିକରି ତାଙ୍କର କାରବାର କରିପାରିବେ, ବା ଲୋକମାନେ ସେତିକି ଶିକ୍ଷିତ ନାହାନ୍ତି ସେମାନେ ବ୍ୟାଙ୍କର ବିଭିନ୍ନ ଫର୍ମ କିମ୍ବା ବିଭିନ୍ନ କାର୍ଯ୍ୟଶୈଳୀ ସହିତ ନିଜକୁ ଖାପ ଖୁଆଇ ପାରିବେ, ତାଙ୍କ ପାଇଁ ବହୁତ କମ୍ ଖର୍ଚ୍ଚରେ ବ୍ୟାଙ୍କ ଏଇ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ଅଛି। ଗ୍ରାହକମାନେ, ଆମର ଜନଧନ ଖାତାଧାରୀମାନେ, ସେମାନେ ଏଇ ଗ୍ରାହକ ସେବା କେନ୍ଦ୍ରକୁ ଯାଇଗଲେ ବ୍ୟାଙ୍କରେ ପାଉଥିବା ସବୁ ସୁବିଧା ସେଠାରେ ମଧ୍ୟ ଉପଲବ୍ଧ। ସେମାନେ ତାଙ୍କର ଆଙ୍ଗୁଠି ଟିପ ଦେଇ ସେମାନେ ପଇସା ଉଠାଇ ପାରିବେ, ତାଙ୍କର ପଇସା ଜମା କରିପାରିବେ, ବାହାରକୁ କାହା ପାଖକୁ ଚାହୁଁଥିଲେ ପଇସା ପ୍ରେରଣ କରିପାରିବେ, ତାଙ୍କର ATM କାର୍ଡ଼ରୁ ପଇସା ଜମା କରିପାରିବେ, ATM କାର୍ଡ଼ରୁ ପଇସା ଉଠାଇ ପାରିବେ, ATM କାର୍ଡ଼ରେ ବାହାରକୁ ପଇସା ମଧ୍ୟ ପଠାଇ ପାରିବେ, ତାଙ୍କର ପାସବୁକ୍ ପ୍ରିଣ୍ଟ କରିପାରିବେ। ତା ବାଦ ସେମାନେ ତାଙ୍କର ଆଧାର କାର୍ଡ଼ ଲିଙ୍କ ହେଇଥିବା ଯେକୌଣସି ବ୍ୟାଙ୍କର ଆକାଉଣ୍ଟରୁ ବି ସେଠି ପଇସା ଉଠାଇ ପାରିବେ ଆଉ ଜମା କରିପାରିବେ। ତା ବ୍ୟତୀତ ସବୁଠୁ ବଡ଼ ସୁବିଧା ହେଲା, ଏଠି କମ୍ପ୍ୟୁଟର ଦ୍ୱାରା ଆପଣ ପ୍ରତ୍ୟେକ କାରବାର ଶେଷରେ ନିଜ ଆପଣ ସ୍ଥାନୀୟ ଭାଷାରେ ସେ ଆପଣଙ୍କର କେତେ ଟଙ୍କାର କାରବାର ହେଲା ଆଉ କେଉଁ କାରବାର ହେଲା, ସେଟା ସିଏ କମ୍ପ୍ୟୁଟର ଆପଣଙ୍କୁ କହିବ। ଆପଣ ଶୁଣିଲା ପରେ ବି ଜାଣିପାରିବେ ଯେ ଆପଣ ଗ୍ରାହକ ସେବା କେନ୍ଦ୍ର ଆପଣଙ୍କୁ ଠକି ନେଇ, ଆପଣ ଯେଉଁଟା ଚାହୁଁଥିଲେ ସେ ସେଇଟା କରିଛି। ତା ବ୍ୟତୀତ ପ୍ରତ୍ୟେକ କାରବାର ଶେଷରେ ଆପଣ ଉପଯୁକ୍ତ ରସିଦ ମଧ୍ୟ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ୟାର ସୁବିଧା ସମସ୍ତେ ଘର ପାଖରେ ପାଇପାରୁଛନ୍ତି, ନିଜ ଲୋକଙ୍କ ପାଖରୁ ପାଇପାରୁଛନ୍ତି। ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ସବୁବେଳେ ଏକ ସ୍ଥାନୀୟ ଅଞ୍ଚଳର, ସେଇ ଅଞ୍ଚଳର ଭାଷା ଜାଣିଥିବା ଲୋକ ହୋଇଥାନ୍ତି। ତେଣୁ ସିଏ ଲୋକଙ୍କର ବିଶ୍ୱାସ ଭାଜନ ମଧ୍ୟ ହୋଇପାରନ୍ତି ଆଉ ଲୋକଙ୍କ ମଧ୍ୟ ତାଙ୍କ ଉପରେ ବିଶ୍ୱାସ ରହେ। ତେଣୁ ଏଇ ସୁବିଧାଟା ସମସ୍ତେ ନେଲେ ଭଲ।
ନିହାତି ଭାବରେ ଗ୍ରାହକ ସେବା କେନ୍ଦ୍ରର ସୁବିଧା ଆପଣମାନେ ମଧ୍ୟ ନିଅନ୍ତୁ। ବହୁତ ବଢ଼ିଆ ପଦକ୍ଷେପ ଏ ସରକାରଙ୍କର। ତେବେ ସାର୍, ଶେଷରେ ଗୋଟିଏ କଥା ମନକୁ ଆସୁଛି ଯେ ବର୍ତ୍ତମାନ ସବୁ ଜିନିଷ ଡିଜିଟାଲ ହେଇଗଲାଣି, ଆମେ ଡିଜିଟାଲ ଯୁଗରେ ଅଛୁ ଆଉ ସବୁ କାମ ଡିଜିଟାଲରେ ମଧ୍ୟ ହେଉଛି। ତେବେ ଏଠି ସାଇବର କ୍ରାଇମ୍ ଅଥବା ସାଇବର ଅପରାଧର ବର୍ଦ୍ଧିତ ପରିମାଣ ଯେଉଁଟା ଦେଖିବାକୁ ଗଲେ, ସେ ସମ୍ପର୍କରେ ଆମେ ଦର୍ଶକମାନଙ୍କୁ ଟିକେ କହନ୍ତୁ, ସେମାନେ କିପରି ସତର୍କ ରହିବେ ଏଇ ସାଇବର ଅପରାଧରୁ?
ଏଇଟା ଗୋଟେ ବଢ଼ିଆ ସମୟ ଉପଯୋଗୀ ପ୍ରଶ୍ନ ଗୋଟେ ଆକ୍ଚୁଆଲି। ବର୍ତ୍ତମାନ ଦେଖିବା ପାଇଁ ଗଲେ ଏତେ ଇଣ୍ଟରନେଟ୍ର ବା ଆମର ଡିଜିଟାଲ ଯୁଗର ଏତେ ପ୍ରଚଳନ ହେଲାଣି ଯେ ସମସ୍ତେ ବର୍ତ୍ତମାନ ସାଇବର ଫ୍ରଡ଼ର ଶିକାର ହେବାର ସମ୍ଭାବନା ଅଛନ୍ତି। ବହୁତ ଶିକ୍ଷିତ ଲୋକ ବି ଏଥିରେ ଶିକାର ହେଇଯାଉଛନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ ମୋର ଯେ ଆପଣ ଆପଣଙ୍କର ଯାହା ଯାହା ଗୋପନୀୟ ତଥ୍ୟ ଫୋନ୍ ମାଧ୍ୟମରେ କେବେ ବି ଆପଣ ଦିଅନ୍ତୁ ନାହିଁ।
ଫୋନ୍ ମାଧ୍ୟମରେ ଯଦି ଆପଣଙ୍କର OTP ଦେଲେ କିମ୍ବା ଆପଣଙ୍କର କୌଣସି ସିକ୍ୟୁରିଟି କୋଡ଼୍ ଦେଲେ, ପିନ୍ ଦେଲେ, କିମ୍ବା ଆପଣ ନିଜର ଯଦି ଆଧାର ନମ୍ବର, ମୋବାଇଲ ନମ୍ବର, ଜନ୍ମ ତାରିଖ, ଏଇସବୁ ଯଦି ତଥ୍ୟ ବି ଆପଣ ଦେଉଛନ୍ତି, ତାହେଲେ ଏହାର ଦୁରୁପଯୋଗ କରିକି ସେମାନେ ଆପଣଙ୍କର ଆକାଉଣ୍ଟରୁ ସଞ୍ଚିତ ଅର୍ଥକୁ ଆପଣଙ୍କର ଖାଲି କରିଦେଇପାରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ କୌଣସି କଲ୍ ରିସିଭ୍ କଲାବେଳେ, କୌଣସି କଲ୍ ଗ୍ରହଣ କଲାବେଳେ, ତାର ଉତ୍ତର ଦେଲାବେଳେ କିମ୍ବା ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ବା ଇଣ୍ଟରନେଟ୍ରେ ପଶିଲା ବେଳେ ଯେଉଁ କୌଣସି ଯଦି ସାଇଟ୍ରୁ କେହି ଆପଣଙ୍କୁ ମାଗୁଛନ୍ତି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ, ବ୍ୟକ୍ତିଗତ ତଥ୍ୟ କେବେ ବି ପ୍ରଦାନ କରନ୍ତୁ ନାହିଁ। ଆଉ କୌଣସି ବ୍ୟାଙ୍କ, ଭାରତର କୌଣସି ବ୍ୟାଙ୍କ କିମ୍ବା ରିଜର୍ଭ ବ୍ୟାଙ୍କ, ଆମର କୌଣସି ବ୍ୟାଙ୍କ କେବେ ଆପଣଙ୍କର ଗୋପନୀୟ ତଥ୍ୟକୁ ଫୋନ୍ ଦ୍ୱାରା କିମ୍ବା କୌଣସି ମେଲ୍ ଦ୍ୱାରା ସେମାନେ ମାଗନ୍ତି ନାହିଁ। ତେଣୁ ଯଦି କିଛି ମାଗୁଛନ୍ତି, ତାହେଲେ ଆପଣ ନିଜ ନିକଟସ୍ଥ ଶାଖାକୁ ଯାଆନ୍ତୁ ବା ଆପଣ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ରକୁ ଯାଇକରି ଆପଣଙ୍କର ଆକାଉଣ୍ଟ ସମ୍ବନ୍ଧୀୟ ଯାହା ବୁଝିବାର ଅଛି ଆପଣ ସେଠି ବୁଝିପାରନ୍ତୁ ଆଉ ନିଜ ସଂଶୟ ଦୂର କରନ୍ତୁ। କିନ୍ତୁ ଫୋନ୍ ମାଧ୍ୟମରେ କିମ୍ବା କୌଣସି ନେଟୱାର୍କ ମାଧ୍ୟମରେ, ଯେମିତି ଆପଣ କୌଣସି ସାଇଟ୍, ଇମେଲ୍ ମାଧ୍ୟମରେ ଆପଣ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ କାହାକୁ ବି ଦିଅନ୍ତୁ ନାହିଁ। ଏଇଟା ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ। ତାହେଲେ ଆମେ ସାଇବର କ୍ରାଇମ୍ ସାଙ୍ଗରେ ସମସ୍ତେ ମିଶିକରି ଲଢ଼େଇ କରିପାରିବା ଆମେ।
ଆଜ୍ଞା, ନିହାତି ଭାବରେ ଆମେ ନିଜେ ସତର୍କ ରହିବା, ତେବେ ଯାଇ ସଚେତନ ହୋଇପାରିବା। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସମ୍ପର୍କରେ ଆମକୁ ଏତେ ଗୁଡ଼ିଏ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର ସାର୍।
ଧନ୍ୟବାଦ।